ବୈପାରିଗୁଡା ବ୍ଲକ କୋଲାର କିଓସ୍କ ବ୍ୟାଙ୍କ ଦ୍ୱାରା ଗ୍ରାହକଙ୍କୁ ମାସ୍କ ବଣ୍ଟନ। କେନ୍ଦ୍ର ଏବଂ ରାଜ୍ୟସରକାରଙ୍କ ଲକଡାଉନ ସମୟରେ ସମଦୂରତା ଏବଂ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବୈପାରିଗୁଡା ବ୍ଲକ କୋଲାର ପଞ୍ଚାୟତର କିଓସ୍କ ବ୍ୟାଙ୍କ ଦ୍ୱାରା ଗ୍ରାହକମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିବାର ଜଣାପଡ଼ିଛି। କହିବାକୁ ଗଲେ ସହରର ବ୍ୟାଙ୍କ ତୁଳନାରେ ଗ୍ରାମାଞ୍ଚଳ ରହିଥିବା କିଓସ୍କ ଗୁଡିକ ସରକାରୀ ନିୟମ ମାନି ଗ୍ରାହକଙ୍କୁ ସମଦୂରତାରେ ଠିଆ କରିବା ସହ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ମାସ୍କ ପ୍ରଦାନ କରିଛନ୍ତି କିଓସ୍କ ବ୍ୟାଙ୍କର ପରିଚାଳକ ବିଭୂତି କୁମାର ରାଉତ। ସେହିପରି ଭାବେ ବ୍ୟାଙ୍କ ଭିତରେ ପ୍ରବେଶ କରୁଥିବା ଗ୍ରାହକମାନଙ୍କୁ ହାତ ଧୋଇ ବ୍ୟାଙ୍କ ଭିତରେ ପ୍ରବେଶ କରୁଥିବାର ଦେଖିବାକୁ ମିଳିଛି। ଏହି କିଓସ୍କ ଠାରୁ ସମଦୂରତା ଦେଖି ଅନ୍ୟ ବ୍ୟାଙ୍କଗୁଡ଼ିକ କିଛି ଶିଖିବା ଦରକାର। ରାମଗିରି କିଓସ୍କ ଠାରେ ମଧ୍ୟ ନରେନ୍ଦ୍ର ଗୌଡ ଗ୍ରାହକମାନଙ୍କୁ ସମଦୂରତା ରଖି ବ୍ୟାଙ୍କ ଭିତରେ ଗ୍ରାହକଙ୍କୁ ପ୍ରବେଶ କରୁଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।